ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆଜିର ଗୀତା ଜୟନ୍ତୀ, ଅନଙ୍ଗ ତ୍ରୟୋଦଶୀ ଓ ପାଷାଣ ଚତୁର୍ଦ୍ଦଶୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। 2024 ମସିହା ଡିସେମ୍ବର ମାସ 13 ତାରିଖ ଶୁକ୍ରବାର, ମାର୍ଗଶିର ପିଛା 28 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ରାତ୍ର 7ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ, ଦ୍ୱିଜା ନକ୍ଷତ୍ର ଦିନ 8ଟା ବାଜି 13 ମିନିଟ୍ ପରେ କୃତ୍ତିକା ନକ୍ଷତ୍ର କ୍ଷୟ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 16 ମିନିଟ୍ 11 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 5 ମିନିଟ୍ 19 ସେକେଣ୍ଡ। ଚାଲନ୍ତୁ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଦକ୍ଷିଣ ଦିଗରେ, ରାତ୍ରି 7ଟା ବାଜି 25 ମିନିଟ୍ ପରେ ପଶ୍ଚିମ ଦିଗରେ। ରିକ୍ତା ତିଥି ରବିସପ୍ତ ଦୋଷ ହେତୁ ସୂର୍ଯ୍ୟୋଦୟରୁ ଦିନ 1ଟା ବାଜି 42 ମିନିଟ୍ ମଧ୍ୟେ ଦକ୍ଷିଣ ଦିଗ, ଅଗ୍ନିକୋଣ, ପୂର୍ବ ଦିଗକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 1ଟା ବାଜି 42 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 1ଟା ବାଜି 42 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ମେଷ ରାଶିର ଏବଂ ଦିନ 1ଟା ବାଜି 42 ମିନିଟ୍ ପରେ ରହିଛି ବିଛା ରାଶିର ଘାତଚନ୍ଦ୍ର। ତେବେ ଚାଲନ୍ତୁ ଦେଖିବା ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ଅଛି ବାଇଗଣ। ତ୍ରୟୋଦଶୀ ତିଥିରେ ବାଇଗଣ ଭକ୍ଷଣ ନିଷେଧ ଏବଂ ରାତ୍ରି 7ଟା ବାଜି 25 ମିନିଟ୍ ପରେ ଚତୁର୍ଦ୍ଦଶୀ ତିଥି ଲାଗୁଥିବାରୁ ବିରି ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମକୃତ୍ୟରେ ଆଜି ହେଉଛି ଅନଙ୍ଗ ତ୍ରୟୋଦଶୀ ବ୍ରତ, ଯଥା ବର୍ଷଯାକର ଆପଦନାଶ ନିମନ୍ତେ ଏହି ବ୍ରତ କରିବା ଉଚିତ। ଆଜି ଶିବ ଚତୁର୍ଦ୍ଦଶୀ ବେଢ଼ା ଓ ପରିକ୍ରମା ଉପବାସ। ଆଜି ହେଉଛି ପାଷାଣ ଚତୁର୍ଦ୍ଦଶୀ। ଆଜି ହେଉଛି ଗୀତା ଜୟନ୍ତୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଗୀତା ପାରାୟଣ ଉତ୍ସବ ଆଜି। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 7 ମିନିଟ୍ ମଧ୍ୟେ, 7ଟା ବାଜି 56 ମିନିଟ୍ରୁ 10ଟା ବାଜି 20 ମିନିଟ୍ ମଧ୍ୟେ, 12ଟା ବାଜି 44 ମିନିଟ୍ରୁ 3ଟା ବାଜି 56 ମିନିଟ୍ ମଧ୍ୟେ, 4ଟା ବାଜି 43 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ବାଜି 56 ମିନିଟ୍ରୁ ରାତ୍ରି 9ଟା ବାଜି 8 ମିନିଟ୍ ମଧ୍ୟେ, 11ଟା ବାଜି 32 ମିନିଟ୍ରୁ 2ଟା ବାଜି 44 ମିନିଟ୍ ମଧ୍ୟେ, 3ଟା ବାଜି 37 ମିନିଟ୍ରୁ ନିଶାନ୍ତ 5ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଅମୃତ ବେଳା। ଆଜିର ଅଶୁଭ ବେଳା ବାର ବେଳା ଓ କାଳବେଳା ରହିଛି ଦିନ 9ଟା ବାଜି 20 ମିନିଟ୍ରୁ 11ଟା ବାଜି 44 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ସମୟ ରହିଛି ରାତ୍ରି 8ଟା ବାଜି 26 ମିନିଟ୍ରୁ 10ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରା ଗମନ କରୁଛନ୍ତି, ତାହେଲେ ସବୁବେଳେ ଧ୍ୟାନ ଦେବେ ଓ ସତର୍କ ରହିବେ ଯେ ସବୁବେଳେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଯଦି ଆରମ୍ଭ କରନ୍ତି, ତାହେଲେ ତାହା ବିନା ବାଧା ବିଘ୍ନରେ ଅତି ସୁରୁଖୁରୁରେ ଓ ଶୀଘ୍ର ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଦୁର୍ବଳ ବୁଧ, ବୃଷ ରାଶି ଶ୍ରୀଚନ୍ଦ୍ର, ମିଥୁନ ରାଶି ବ୍ୟୟଯୋଗ, କର୍କଟ ରାଶି ଆୟଯୋଗ, ସିଂହ ରାଶି କର୍ମଚଞ୍ଚଳ, କନ୍ୟା ରାଶି ସେବା ପୂଜା, ତୁଳା ରାଶି ଦେହପୀଡ଼ା, ବିଛା ରାଶି ବନ୍ଧୁ ମିଳନ, ଧନୁ ରାଶି ଶତ୍ରୁଭୟ, ମକର ରାଶି ଚିନ୍ତାଗ୍ରସ୍ତ, କୁମ୍ଭ ରାଶି ପ୍ରତିବାଦ, ମୀନ ରାଶି ପରିଶ୍ରମ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ତେବେ ଆପଣମାନଙ୍କୁ ଯଦି ଏହି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଭିଡ଼ିଓଟି ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ପରମ୍ପରାର ଅନେକ ପୌରାଣିକ ତଥ୍ୟ, ପୂଜା ପାଠ ଓ ଧର୍ମ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।